ରାଜ୍ୟରେ ସାଇବର ଲୁଟେରାଙ୍କର ନୂଆ ଆତଙ୍କ। APK file ଜରିଆରେ ବିଛଉଛନ୍ ମାୟାଜାଲ। ସାବଧାନ ହେଇଯାଉନ୍। ହ୍ୱାଟ୍ସଆପରେ ଇନଭିଟେସନ କାର୍ଡ କି ଟ୍ରାଫିକ ଚାଲାନ ବାହାନାରେ ଆସୁଛେ ଲିଙ୍କ। କ୍ଲିକ୍ କରଲେ ଘାଇକେ ଖାଲି ହେଇଯିବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ରାଜ୍ୟରେ ଏଖେନ୍ ସାଇବର ଅପରାଧୀଙ୍କର ଲୁଟବାର ତରିକା ଟିକେ ଚେଞ୍ଜ ହେଇଯାଇଛେ। ସେମାନେ ବଦଲେଇ କରି ସାଧାରଣ ଲୋକଙ୍କୁ ଝୁମରା ହଜେଇ ଦେଇଛନ୍। ଆଗର ଲେଖେ ଆଉ OTP ନାଇଁ, ସିଧା ଏଖେନ୍ ଅଜଣା ନମ୍ବରରୁ APK file ପଠେଇ ଦଉଛନ୍ ଆଉ ଲୋକକୁ ଚୁନା ଲଗେଇ ଦଉଛନ୍ ସାଇବର ଠକ ମାନେ। କେତେବେଲେ ବିହା ନିମନ୍ତ୍ରଣ କାର୍ଡ ତ କେତେବେଲେ ଟ୍ରାଫିକ ଅପଡେଟ୍, ସରକାରୀ ସବସିଡି ନାଇଁ ହେଲେ SBI KYC ବାହାନାରେ ଇ ଫାଇଲ ମାନେ ପଠା ଯାଉଛେ। ସରଳ ବିଶ୍ୱାସରେ ଲୋକମାନେ ତାକେ ଡାଉନଲୋଡ କରବାର ମାତ୍ରେ ମୋବାଇଲ ଫୋନ ପୁରାପୁରି ଭାବେ ହ୍ୟାକ୍ ହେଇଯାଉଛେ ଆଉ ଲକ୍ଷ ଲକ୍ଷ ଟଙ୍କା ସ୍ୱାହା ଗାୟବ ହେଇଯାଉଛେ। ସାଇବର ଠକ ମାନେ ନିଜର ବ୍ୟାଙ୍କ ଅଧିକାରୀ କହିକିରି ଭିଡିଓ କଲ୍ ମାଧ୍ୟମରେ ଡାଟା କଲେକ୍ଟ କରୁଥିଲେ। ଫେର ଆଉ KYC ବାହାନାରୁ ସବୁ ଡିଟେଲ ବାହାର କରି କିଣା ସବୁ ମାଲ ସାଫ କରି ଦଉଥିଲେ। ସବୁଦିନ ଅନେକ ଲୋକର APK ଜାଲରେ ଛିଣ୍ଡି ହେଇକିରି ଫସି ଯାଉଛନ୍। ଇ ଫାଇଲ ଇନଷ୍ଟଲ ହେବାର ମାତ୍ରେ ମୋବାଇଲ ସବୁ କଣ୍ଟ୍ରୋଲ ଆଉ ପର୍ସନାଲ ଡାଟା ସାଇବର ଠକର ପାଖକେ ପଲେଇ ଯାଉଛେ। ସେଥିଲାଗି ଅଜଣା ନମ୍ବରରୁ ଆସୁଥିବା କେନ୍ସି ଟାଇପର ଫାଇଲ କି ଲିଙ୍କ କ୍ଲିକ୍ ନାଇଁ କରୁନ୍।